ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ଆପଣମାନେ ବି ସମସ୍ତେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଭଲରେ ଭଲରେ କଟିଯାଉ। ତ ଆପଣମାନେ ତ ଜାଣିଛନ୍ତି, ମୁଁ କାଲିଠୁ ଆସିଲିଣି, ଆସିକି ପିନୁ ଅଜା ଘରେ ଅଛି। ଆଉ ଯାଇଥାନ୍ତି ହାରି କାଲି, ଯାହା ହେଇଥାନ୍ତା, ଆସୁ ଆସୁ ଡେରି ହେଇଗଲା। ମୁଁ ଆସି 12ଟା ବେଳକୁ ଏଠି ପହଞ୍ଚିଲି। ଆଉ ଟିକେ ମୋର ମେଡ଼ିକାଲ ଯିବାର ଥିଲା। ମୋର କାନ ଟିକେ କାଲିଠୁ ପରଦିନଠୁ ବିନ୍ଧା ହେଇକି ଦରଜ ହେଉଛି ଯେ ମୁଁ ଜମା ଏପଟ କର ମାଡ଼ି ଶୋଇନି। କାନଟା କ'ଣ ହେଇଛି କି କାନରେ କ'ଣ ଉଠିଛି, କ'ଣ ହେଇଛି, ମୁଁ କିଛି ଜାଣିପାରୁନି। ତ ସେଥିପାଇଁକା ଆଉ ସମସ୍ତେ କହିଲେ, ନାଇଁ ତମେ ରହିଯାଅ ଆଜି, କାଲି ଡକ୍ଟର ଦେଖେଇକି କାନ ଦେଖେଇକି ଯିବ ବଡ଼ ମେଡ଼ିକାଲରେ। ଆଉ ତ ଏକଥା ଥିଲା। ତାପରେ ପିନୁକୁ ବହୁତ ଦିନ ପରେ ଆସିକି ଦେଖିଲି ଯେ ଛାଡ଼ିକି ଯିବାକୁ ଇଚ୍ଛା ହେଲାନି, ତ ମୁଁ ଟିକେ ରହିଗଲି ସେଥିପାଇଁ। ତାପରେ ପିନୁ ନିଜେ କହିଲା, ମା ତମେ ଆଜି ରହିଯାଉନ, ରହିଯାଉନ, ମୋତେ ଭଲ ଲାଗିବ, ଏମିତି କହିଲା। ତ ସେଥିପାଇଁ ମୁଁ ରହିଗଲି। ଆପଣମାନେ ତ କାଲି ଭିଡ଼ିଓ ଦେଖିଛନ୍ତି, କାଲି ପାର୍କ ବୁଲିବାକୁ ଗଲୁ, ସମୁଦ୍ର ବୁଲିବାକୁ ଗଲୁ। ପିନୁ ମନ ବି ଟିକେ ଖୁସି ହେଇଗଲା। ବୁଲି ବୁଲିକି ଯାଇକି ସନ୍ଧ୍ୟାବେଳକୁ 7ଟା ବେଳକୁ ଆସିଲୁ। ପିନୁ ଅଜା, ମୁଁ, ପିନୁ ଏମିତି ବୁଲିକି ଆସିଲୁ। ତ ଆସିଲା ପରେ ପୁଣି ଖାଇବା ପିଇବା କରିକି ଯାହା ଯେମିତି ରାତିରେ ଶୋଇଲୁ। ଆଉ ମୋତେ କହିଲା, ମା ଆଜି ତୁମେ ରହିଲେ ମୁଁ ତୁମ ପାଖରେ ଶୋଇବି। କିନ୍ତୁ ମୋ ପାଖରେ କ'ଣ ଶୋଇବ? ମୋ ପାଖରେ ଶୋଇଥିଲା, ଉଠିକି ଯାଇକି ତା ଅଜା ପାଖରେ ଶୋଇପଡ଼ିଛି। ଯେମିତି ଅଜାକୁ ଏତେ ଭଲ ପାଉଛି, ଅଜା ତା ଜୀବନ। ତ ସକାଳୁ ଉଠିକିରି ମୁଁ ଏଠି ଗାଧୁଆ ପାଧୁଆ ସାରି ସାରିଲିଣି। ଗାଧୁଆ ପାଧୁଆ ସାରିକିରି ବସିଥିଲି। ଆଉ ଏଠି ସମୁଦୁଣୀ ଆମର ଭୋରୁ ଭୋରୁ 3ଟା ରାତିରୁ ଉଠି ଏଠି ଫୁଲ ତୋଳିକି ଥୋଇଛନ୍ତି। ସମୁଦୁଣୀଙ୍କର ଆମର ସବୁବେଳେ 3ଟା ରାତିରୁ ଉଠିବା ଅଭ୍ୟାସ। ତ ସେ ତ ଅଙ୍ଗନବାଡ଼ିରେ ହେଲ୍ପର୍ ଅଛନ୍ତି, ତ ତାଙ୍କର ବି ଅଙ୍ଗନବାଡ଼ି କାମ ଏବେ ବି ମର୍ଣ୍ଣିଂ ହେଇଯାଇଛି। ସେ ବି ସବୁବେଳେ ତାଙ୍କର ଗୋଟେ ଅଭ୍ୟାସ, ମୁଁ ଯେତେ ଥର ଆସିକି ଦେଖିଛି, ଏଠି ରହିଛି, ତାଙ୍କୁ ସେ ସବୁବେଳେ 4ଟା ରାତିରୁ ଉଠିବେ। ଆଜି ତ ମୁଁ ଉଠିଲା ବେଳକୁ 3ଟା ରାତିରୁ କ'ଣ ଉଠି ଯାଇଥିଲେ। ତ ଫୁଲ ଫୁଲ ସବୁ ତୋଳିକି ରଖିଛନ୍ତି। ଏଇଠି ତାଙ୍କର ଠାକୁର ଘର, ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏଇଠି ତୁଳସୀ ଫୁଲ ସବୁ ତୋଳିକି ରଖିଛନ୍ତି, କିନ୍ତୁ ପୂଜା କରିନାହାନ୍ତି ଠାକୁର। ସେ ଗାଧେଇକି ଘର ଦ୍ୱାର କାମ ଟିକେ ସାରି ଦେଇକିରି, କ'ଣ ଧୁଆ ଧୁଇ କାମ ଥିଲା, ଦୁଆର ଘର ସବୁ ଧୁଆ ଧୁଇ କଲେ। ସେ ପଳେଇଲେ ଅଙ୍ଗନବାଡ଼ି, ତାଙ୍କର ଟାଇମ୍ ହେଇଗଲା, ଡ୍ୟୁଟି ଟାଇମ୍। ତ ଆଉ ବଡ଼ ଝିଅ ଅଛି ଝିଲି ଆମର, ଆପଣମାନେ ଦେଖିଥିବେ, ଝିଲିର ମୁଁ ନିର୍ବନ୍ଧ ଭିଡ଼ିଓ ଛାଡ଼ିଥିଲି। ଆଉ ମାସେ ରହିଲା ଝିଲି ବାହାଘର। ତ ସେ ଗାଧୁଆ ପାଧୁଆ କଲେ, ଝିଲି ଗାଧୁଆ ପାଧୁଆ କରିସାରିଲେ ଠାକୁର ପୂଜା କରିବେ। ତ ଏଇଠି ସମୁଦି ବୁଲୁଛନ୍ତି, ଆଉ ପିନୁ ଏଠି ଖେଳୁଛି। ଏଠି ତ ଅଜା ଘର ଆସିଛି, ଏଠି ସାଙ୍ଗସାଥି ଅଛନ୍ତି ତାର ସବୁ। ଆଈମାନଙ୍କର ମିଲି ଖୁଡ଼ି, ଯେଉଁ ସାନ ଖୁଡ଼ି, ତାଙ୍କର ଅଛନ୍ତି ପୁଅ ଝିଅ ସବୁ 10 8 ବର୍ଷର, 12 ବର୍ଷର ଏମିତି ସବୁ ଅଛନ୍ତି। ତାଙ୍କ ସହିତ ସାଙ୍ଗସାଥି ହେଇକି ଖେଳୁଛି ସିଏ ପିନୁ। ସାନ ଖୁଡ଼ିର ଗୋଟେ ଝିଅ ଅଛି 6 ବର୍ଷ, 7-8 ବର୍ଷର। ତ ଏମିତି ମାଉସୀ ମାମୁଁ ସବୁ ଟିକେ ଟିକେ ଅଛନ୍ତି। ଏଠି ସବୁ ବହୁତ ଛୋଟ ପିଲା ଅଛନ୍ତି। ଆଉ ଅଙ୍ଗନବାଡ଼ି ତ ମିଲି ବୋଉ ଅଛନ୍ତି, ତାଙ୍କ ସାଙ୍ଗରେ ବି ଅଙ୍ଗନବାଡ଼ି ଯାଉଛି। ସେଇ ପିଲା ସାଙ୍ଗସାଥି ମିଳିଯାଇଛନ୍ତି, ଅଙ୍ଗନବାଡ଼ି ଯାଉଛି, ସାଙ୍ଗସାଥି ହେଉଛି। ଆଉ ଏଠି ତ ଅଛି ସିଏ। ଆଉ ଏଠି ସମୁଦି ସକାଳୁ ସକାଳୁ ଓମଫେଡ଼ କ୍ଷୀର ଆଣି ମୋ ପାଇଁ ଚାହା କରିଦେଇଛନ୍ତି। ମୁଁ ଯେତେବେଳେ ଆସିଲେ ସମୁଦି କ'ଣ ସମୁଦୁଣୀ କ'ଣ, ଆଉ ଗ୍ଲାସ୍ ଚାହା କରିକି ଥୋଇଦେବେ ଚା। ଆଉ କିଣିକି ଆଣିଛନ୍ତି କାକରା, ଆଉ ଏ ଯେଉଁ ଆମର ସୁଜି କାକରା କିଣିକି ଆଣିଛନ୍ତି ଖାଇବା ପାଇଁ। ଏଠି ଜଳଖିଆ ମୋ ପାଇଁ ବାଢ଼ି ଦେଇଛନ୍ତି। ମୁଁ କହିଲି, ସମୁଦୁଣୀ ତମେ ଖାଇଦିଅ, ମେଡ଼ିକାଲ ଯିବ କହୁଥିଲ। ମୁଁ କହିଲି, ହଁ ହଉ, ଆସ କିଏ ଖାଇବ। ସେ ସମୁଦୁଣୀ ତ ପଳେଇଲେ। ଝିଅ ଗାଧଉଛନ୍ତି, ଗାଧେଇଲେ ଠାକୁର ପୂଜା କରିବ ଝିଲି ଆମର। ଆଉ ସମୁଦି କହିଲେ, ନାଇଁ ତମେ ଖାଅ। ଆଉ ଏମିତି ହେଇକି ସେ ସିଆଡ଼େ ନାତି ପଛରେ ଲାଗିଛନ୍ତି, ତାକୁ ଦାନ୍ତ ଘଷେଇ ଦେବେ, ଖୁଆଇ ଦେବେ, ଏମିତି ତାଙ୍କର ସବୁ ଡ୍ୟୁଟି ପିନୁ ପାଇଁକା। କାଲି କାନ ଜୋରସୋରେ ବିନ୍ଧା ହେଲା। ରାତିରେ ମିଲି ବାପା ଆଣିକି ଏଇ ମେଡ଼ିସିନ ଦେଇଥିଲେ ସମୁଦି ଆମର। ଏଇ ମେଡ଼ିସିନ ମୁଁ ଖାଇଥିଲି, ଆଉ ଅଛି, ତାକୁ ବି ଏଇଲେ ଖାଇଦେବି। ଖାଲି ପେଟ ମେଡ଼ିସିନ ଖାଇବି, ଖାଇସାରିଲେ ଖାଇବି, ତାପରେ ମେଡ଼ିକାଲ ଯିବି। ତ ଖାଇସାରିକି ମୁଁ ମେଡ଼ିକାଲ ବାହାରିଗଲି। ଆଉ କହୁଥିଲେ ପିନୁ ଅଜା, ସମୁଦି ଆମର କହୁଥିଲେ, ପିନୁକୁ ନେଇକି ଯିବା, ତୁମ କାନ ଦେଖିକି ମେଡ଼ିସିନ ନେଇକି ଆସିବା। ତ ମୁଁ କହିଲି, ନାଇଁ ସେ ତ ଦୁଷ୍ଟାମି ହେଉଛି, ଖରାରେ ତାକୁ କାହିଁକି ନେଇକି ଯିବା, ତମେ ନେଇଯାଅ ତାକୁ ଅଙ୍ଗନବାଡ଼ିରେ ଛାଡ଼ିଦେବ, ଆଉ ଘରେ ଥାଅ। ମୁଁ କ'ଣ ଓହ୍ଲା ହେଇଛି କି? ମୁଁ ତ ପୁଣି ପୁରୀରୁ ଗାଁକୁ ଆସେ ନା ନାହିଁ ଔଷଧପତ୍ର ମେଡ଼ିସିନ ସବୁ ନେଇକି ନେବା ପାଇଁକା। ତ ମୁଁ ଆସିଗଲି, ମୋ ପାଇଁ ଅଟୋ ଭଡ଼ା କରିଦେଲେ ସମୁଦି। କହିଲେ, ଅଟୋ ଭଡ଼ା କରିଦେଇଛି, ତମେ ଯାଅ। ଅଟୋବାଲା ଆଣିକି ଛାଡ଼ି ଦେଇଗଲେ। ଏଇଠି ପୁରୀ ମେଡ଼ିକାଲରେ ମୁଁ ପହଞ୍ଚିଗଲି। ସେ ନିଜେ ତାଙ୍କର ସବୁ ସାହିରେ ତାଙ୍କର ଚିହ୍ନା ପରିଚୟ ଅଟୋ, ତ ସେ କହିଦେଲେ ଯେମିତି ସେ ଆଣିକି ଛାଡ଼ିଦେଲେ। ମୁଁ ଅଟୋରେ ଆସିକିରି ମେଡ଼ିସିନ ମୋର ମୁଁ ନେଲି। ମେଡ଼ିସିନ ଆସିଲା ପରେ ତ ଆଉଟଡ଼ୋର୍ ଆପଣମାନେ ଜାଣିଥିବେ, ଆଉ OPD ସକାଳୁ ସକାଳୁ ପୁରା ଗହଳି। ତ ଲାଇନରେ ରହିକି ଟିକେଟ୍ କରିବାକୁ ପଡ଼ିବ। ତ OPD ଗହଳି ବିଶେଷ, ତଥାପି ବିଶେଷ ଗହଳି ନଥିଲା। ମୁଁ ଆସିକି ଶୀଘ୍ର ଏଇଠୁ ତ ଗାଁରୁ ତ ଆସିଲେ ଗହଳି ହେଇଥାନ୍ତା ଅଧିକ। ମୁଁ ତ ଏଇଠୁ ଥିଲି, ଏଇଠି ଶୀଘ୍ର ପଳେଇ ଆସିଲି। 8ଟା ବେଳକୁ ଆସି ମେଡ଼ିକାଲ ପାଖରେ ପହଞ୍ଚିଗଲି। OPD ସେତେ ଗହଳି ନଥିଲା। ଲାଇନ୍ ଲଗେଇକିରି OPDରେ ଟିକେଟ୍ କରାହେଲା। ତାପରେ ଆସିକିରି କାନ ନାସା ଗଳା ଡକ୍ଟର ଆସିଲେ 10ଟା, 9ଟା, 9:30ରେ ଆସିଲେ। ସେଇଠି ବହୁତ ଗହଳି ନଥିଲା। ଔଷଧ ମୁଁ ଭଲସେ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଆଣିଦେଲି ନିରାମୟରୁ। କହିଲେ ବିଶେଷ କିଛି କାନ ହେଇନି, ଟିକେ ଟାଣ ଜିନିଷ ଚୋବେଇବନି, ଏମିତି ସବୁ କହିଲେ। ଆଉ ମେଡ଼ିସିନ ନିରାମୟରୁ ଆଣିଲି। ବାହାରୁ ମେଡ଼ିସିନ ଲେଖିବାକୁ ମନା କରିଛନ୍ତି। ତ କହିଲେ ତୁମେ ଏଇ ମେଡ଼ିସିନ ଭଲ ହେଇଯିବ।
ତ ଏମିତି କହିଲାରୁ ମୁଁ ସେଇ ମେଡ଼ିସିନ ନେଇକରି ଏବେ ଟିକେ କିଣାକିଣି କରିବାର ଥିଲା, ଘରକୁ ଟିକେ ଜିନିଷ କିଛି କିଣିଛି। କାଲି ଆପଣମାନଙ୍କୁ କାଲି ଭିଡ଼ିଓରେ ଯଦି ହେବ ଦେଖେଇବି ଘରକୁ ଗଲା ପରେ। ତ ନେଇକରି ମୁଁ ଯାଉଛି ପିନୁ ଅଜା ଘରକୁ, ପୁଣି ଯିବି ସେଠି ପିନୁକୁ ଦେଖା କରିବି। ଆଉ ରୋଷେଇବାସ କହିଥିଲେ, ରୋଷେଇବାସ କରିଥିବେ, ଖାଇ ପିଇକିରି ମୁଁ ଆମ ଘରକୁ ଯିବି। ଆଉ ଟୋକା ଭାରି ଦୁଷ୍ଟ ହେଲି ଭବାନୀ ଆଜି। ଖାଇବୁନି? ଭାତ ଖାଇବୁନି ତ? କୁଆଡ଼େ ଗଲେ ମିଲି ମାଉସୀ ସୁଖ ପଳେଇଲେ? କୁଆଡ଼େ ଗଲେଣି ହେରି? ନା, ସେ ମନା କଲେ ପରା, କହିଲେ ମୁଁ ରୁଟି ଖାଇବି, ଭାତ ଖାଇବିନି।
ନହେଲେ ଖାଇବେନି।
ହଁ, ଭେଣ୍ଡି ଭଜା ତାର ପ୍ରିୟ। କ'ଣ ହେଇଛି? ହଁ, ନେଇଯିବି।
ନେଇକି ମିଲିଜା ପଚାରେ, ବୋଉଜା ପଚାରେ, ବାପା କଣ କହିଲେ?
ମୋତେ କହିବେ ତମେ ଆଣିଛ, ତମେ ସମ୍ଭାଳିବ। ନାଇଁ।
ଶାଗ ଚାଖିଲ, ଲୁଣ ଲୁଣ ପକେଇଥିଲୁ, ଚାଖିଲ, ଲୁଣ ହେଇଛି।
ଟିକେ ଲୁଣ ଦେବ ଆଉ ବୋଉ ପାଇଁ ଠିକ୍।
ହଁ, ସେଇ କଥା।
ମୋର ଟିକେ ଏକ୍ସଟ୍ରା ଲୁଣ ଦରକାର, ମୁଁ ଟିକେ ଛିଞ୍ଚି ଛିଞ୍ଚି ଖାଇବି।
ସେଜ ସଜେଇଲା, ଭୋଗ୍ୟ କଲା ନଣନ୍ଦ। କାହା କରମରେ ଖାରିଆ କରାଲ, କାହା କରମରେ ନଡୁ, କାହା କରମରେ ଘି କାକରଲ, ଚୋବେଇ ଚୋବେଇ ମରୁ।
ଦତେ ହଜିଲା ବିଲେଇ ଆସିଲା।
ଏ ଆଇ ଗୀତ ଶୁଣିକି ସବୁ ମନେ ରଖିବୁ। ହୁଁ। ଅଜା।
ଏଇ ଉପରେ ସବୁ ତ ଭାଙ୍ଗିଦବ। ଆଉ ସେଠି ସେପଟକୁ ଇଏ ପୁରା। ଆଉ ସେଗୁଡ଼ାକ କଷି ଗୁଡ଼ାକ ଭାଙ୍ଗିତ, ସେ ବଡ଼ ବଡ଼ ମୋଟା ମୋଟା ଛୁଇଁ ଭାଙ୍ଗୁନ, ସେପଟେ ଅଛି। ଆଉ କ'ଣ କଷି ନୁହଁ ସେଟା କ'ଣ? ମୁଁ ଦେଖିନି କ'ଣ କ'ଣ ମୋତେ କହୁଛ। ଇଏ ଆହୁରି ମୋଟା ହେବ। ସେଗୁଡ଼ା ଛୁଇଁ ଭାଙ୍ଗିଲ କେମିତି ଲାଗୁଥିଲା? ଛୁଇଁ ପାରି ଆସୁନି ନା କିଛି ଆସୁନି, କାହିଁକି ଇଏ କରିବ?
ନାତି ତ ରହିଲା ଏଠି, ଖାଇବା ଲୋକ ତ ଏଠି।
ସେପଟୁ ଇଏ କରିବ, ଏଠୁ ଏଇଠି ମୋଟା ମୋଟା ଛୁଇଁ ପାରିବ।
ସେ ସବୁ ବୁଢ଼ା ହେଇକିରି ପୁରା ଇଏ ହେଇଗଲେଣି, ପାକଳ ହେଇ ବୁଢ଼ା।
ତାକୁ ତ ଭାଙ୍ଗିଲେ କିଛି ଗଲାନି ଆଉ।
ତୋଳି ତାଳିକି ବିକି ଦେଇଥାନ୍ତା ନା, ତମର ଏଠି ପୁରୀ ଟାଉନରେ ସବୁ ପଇସା। ବିକିବ, ଖାଇବ।
ଦେଖୁନ, ଏଗୁଡ଼ା ଖାଲି କଷି ଗୁଡ଼ାକ ଭାଙ୍ଗୁଛନ୍ତି। ଏଗୁଡ଼ା କିଛି ହେଇନି। ଛୁଇଁ ଏମିତି ଖାଇବ ନା ଆଉ ଏମିତି ଛୁଇଁ ଖାଇବ ହେଲା।
କେମିତିକା?
ଏମିତି ଛୁଇଁ ଖାଇବ ଭଲ ହେଇନି।
ଇଏ ପାକଳ ହେଇଯାଇନଥିବ?
ନା।
ଇଏ ପୁରା କଷି।
ଏରା କଷି ଗୁଡ଼ା ଖାଲି ଇଏ ନାଗିବ। କ'ଣ କହିଲ, ଖାଲି ଯେମିତି କାଠ ଚୋବେଇଲା ଭଳିଆ। କେତେ କେତେ ମୋଟା ଛୁଇଁ ମୁଁ ସେଦିନ ଭାଜିଦେଲି ସମୁଦି।
ତ ସାଙ୍ଗମାନେ, ମେଡ଼ିକାଲରୁ ଆସିଲା ପରେ ମୁଁ ଖାଇଲି, ଆପଣମାନେ ଦେଖିଲେ, ଖାଇବା ପିଇବା ହେଲା। ଯାହା ବଡ଼ ଝିଅ ରୋଷେଇ କରିଥିଲା, ଝିଲି ଆମର ଖାଇବାକୁ ଦେଲା, ଭାତ, ଡାଲମା, ଶାଗ ଆଉ କାକୁଡ଼ି ସାଲାଡ଼ କରିଥିଲେ। ଖାଇକି ଟିକେ ବିଶ୍ରାମ ନେଇକି ଏବେ ମୁଁ ଲୁଗାପଟା ପିନ୍ଧିକି ବାହାରି ପଡ଼ିଲାଣି ଘରକୁ ଯିବାକୁ। ହଁ ପିନୁ, ମୁଁ ଯାଉଛି। ତା ସମୁଦୁଣି ଯାଉଛି।
ତୁ ଯାଉନୁ?
ଲାଗି ଯା ଲାଗିଲା ଧନମଣି ଆଉ ଥା।
ଯାଉଛି, ଯା ଛାଡ଼ିବି।
ହଁ, ଶୋଇବଣି, ଥାଉ। ରଖୁନି। ହଁ, ନମସ୍କାର। ତ ସାଙ୍ଗମାନେ, ଗାଁ ବସ୍ରେ ମୁଁ ଏବେ ଘରକୁ ଯାଉଛି। ମନ ଭଲ ନାହିଁ। ଘରକୁ ଗଲାବେଳକୁ କାଲି ମନ ବହୁତ ଖୁସି ଥିଲା, କିନ୍ତୁ ଆଜି ମନ ବହୁତ ଦୁଃଖ। କାଲି ଏତେବେଳକୁ ମନ ବହୁତ ଖୁସି ଥିଲା, ପିନୁ ସାଙ୍ଗରେ ବୁଲୁଥିଲି। ଆଉ ଘରକୁ ଗଲାବେଳକୁ, ଫେରିକି ପିନୁକୁ ଛାଡ଼ିକି ଗଲାବେଳକୁ ମନ ଜମା ମାନୁନି, ଜମା ଭଲ ଲାଗୁନି, ଦୁଃଖ ଲାଗୁଛି ମୋତେ, ଖାଲି କାନ୍ଦ ଲାଗୁଛି। ଆଉ ବସ୍ରେ କ'ଣ କାନ୍ଦିବି? ତ ମୁହଁକୁ ଶୁଖେଇକିରି ଯାଉଛି, ଆଉ କ'ଣ କରିବି, କିଛି ଭଲ ଲାଗୁନି। ମୁଁ କେତେ ମାନେ ମୁଁ ପିନୁକୁ ଭଲ ପାଏ, କିଏ ଜାଣେ ସେଇ କଥା। କାହାକୁ କିଏ କାହାକୁ କେତେ ଭଲ ପାଏ ସେଇଟା କେବେ ପ୍ରକାଶ କରି ହୁଏନି, ଯିଏ ଭଲ ପାଏ ସିଏ ହିଁ ଜାଣେ। ଆଉ ପିନୁ ତ ତା ଅଜାକୁ ଏତେ ଭଲ ପାଉଛି, ମୁଁ ବି ପ୍ରକାଶ କରିପାରୁନି।
ବାପା ତୋଳିଲେ, ବୋଉ ତୋଳିଲେ, ମିଶିକି ତୋଳିଲେ ଛୁଇଁ ତୋଳା। ଆଉ ବୋଉ କହିଲେ ତୋଳିବାକୁ, ବାପା ତୋଳି ନଥିଲେ। ମୁଁ ବାହାରିକି ଆସିଲା ବେଳକୁ ଛୁଇଁ କଥା ପଇଲାରୁ ଏଠିକି ଆଣୁନୁ। ହଁ, ସେଇଠୁ ସେମିତି କରିଦେଲୁ, ଥୋଇଦେଲୁ ବା। ଥୋଉନୁ କଣ? ବୋଉ ଦେଇଛି ଛୁଇଁ, କହୁନୁ କ'ଣ କରିବୁ?
ବୋଉ ଦେଇଛି ଛୁଇଁକୁ।
ହଁ, ଛୁଇଁ ଦେଇଛି। ମୁଁ କହିଲି ତମ ନାତି ତ ଏଇଠି ଅଛି, ତମେ ନାତିକି ଦେବ, କାହିଁ ଦେଉଛ ମୋତେ? ଆଉ ବୋଉ କହିଲା ଛୁଇଁ ତୋଳି ଦଉନ ତୋଳିକିରି। ସେଠୁ ବୁଢ଼ା ବୁଢ଼ୀ ଦିହେଁ ଯାକ ତୋଳିଲେ ଏମିତି ଆଉ। ତ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଛୁଇଁ ଦେଖି ମନ କ'ଣ, ପିନୁକୁ ବହୁତ ଛୁଇଁ ଭଜା ଭଲ ଲାଗେ, ତାକୁ ଆମେ ଛୁଇଁ ଭାଜି ଖାଇବାକୁ ଦେଉ। ତ ମୁଁ ଆଜି, କାଲି ତ ମୋର ଶୁକ୍ରବାର, ମୁଁ କହିଲି ଆଉ ମିଲି ଟିକେ ଛୁଇଁ ଆଳୁ ଭାଜେ, ପଖାଳ ଯୋଡ଼େ ଖାଇବି। ମୁଁ କୁଆଡ଼େ କୁଣିଆ ଘର ଗଲେ ମୋତେ ଜମା ଭଲସେ ନିଦ ହୁଏନି।